ପ୍ରତିଜ୍ଞା ଟିଭି ର ପ୍ରଭାବ। ଆମେ ପ୍ରତିଜ୍ଞା ଟିଭି ମାଧ୍ୟମରେ ଆପଣଙ୍କୁ ପଇସା ଦିଅ ସାର୍ଟିଫିକେଟ୍ ନିଅର ଯେଉଁ ଭିଜୁଆଲ ଦେଖାଇଥିଲୁ, ତାହା ଥିଲା ଡକ୍ଟର କୃଷ୍ଣଚନ୍ଦ୍ର ପାଲ, ଯିଏକି ମାତ୍ର 200 ଟଙ୍କା ପାଇଁ ଫିଟନେସ୍ ସାର୍ଟିଫିକେଟ୍ ଚିରି ଡଷ୍ଟବିନ୍ରେ ଫିଙ୍ଗି ଦେଇଥିଲେ। ଏହି ଘଟଣାରେ ଫୋନ୍ ଇନ୍ ମାଧ୍ୟମରେ ମଧ୍ୟ ତାଙ୍କ ସହ ଯୋଗାଯୋଗ କରିଥିଲୁ, ସେ ମଧ୍ୟ ସ୍ୱୀକାର କରିଥିଲେ। ତାପରେ ଆମେ ସିଡିଏମ୍ଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଏହାର ପ୍ରତିକ୍ରିୟା ମାଧ୍ୟମରେ ସେ ଆଜି ଅପରାହ୍ନଠାରୁ ଡକ୍ଟର କୃଷ୍ଣଚନ୍ଦ୍ର ପାଲଙ୍କୁ ରିଲିଭ୍ ଅର୍ଡର ବାହାର କରିଥିବା ଆପଣମାନେ ଏହି ଲେଟରକୁ ଦେଖିପାରୁଥିବେ। ଏଥିରେ ସ୍ପଷ୍ଟ ଲେଖାଯାଇଛି, ଆସନ୍ତାକାଲି 13/7/2018 ବଲାଙ୍ଗୀର ମେଡିକାଲରେ ଅପରାହ୍ନ ସମୟରେ ଜଏନ୍ କରିବେ ଡକ୍ଟର କୃଷ୍ଣଚନ୍ଦ୍ର ପାଲ। ସିଡିଏମ୍ଙ୍କ ପ୍ରତିକ୍ରିୟା ଏଠି ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ତେବେ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦି ଜଣେ ସାଧାରଣ ନାଗରିକ ସାମାନ୍ୟ ଫିଟନେସ୍ ସାର୍ଟିଫିକେଟ୍ ପାଇଁ ମାତ୍ର 500 ଟଙ୍କା ପାଇଁ ଏଠି ଅସୁବିଧାରେ ସମ୍ମୁଖୀନ ହେଲା ଏବଂ ସାଧାରଣତଃ ତା ପାଖରେ ମାତ୍ର 200 ଟଙ୍କା ନଥିବା ହେତୁ ଡକ୍ଟର କୃଷ୍ଣଚନ୍ଦ୍ର ପାଲ ନିଜର ଉଗ୍ର ରୂପରେ ତାଙ୍କର ସାର୍ଟିଫିକେଟକୁ ଚିରି ଦେଇ ଡଷ୍ଟବିନ୍ରେ ଫିଙ୍ଗି ଦେଇଥିଲେ, ଯାହାକି ନିଶ୍ଚିତ ଭାବେ ଏକ ନିନ୍ଦନୀୟ ଘଟଣା।
ଚିରି ଦଉନ୍ ସାର୍। ସାର୍, ମୋର ଫିଟନେସ୍ ସାର୍ଟିଫିକେଟଟା ସାର୍ 500 ଟଙ୍କା ନେଇଦେଲି, ଚିରି ଦେଲେ ସାର୍। ଏଇଟା ଇ ସାର୍। ଆଜ୍ଞା, ନା କାଣା ସାର୍? ଏଇଟା ସାର୍ ମୋର ଫିଟନେସ୍ ସାର୍ଟିଫିକେଟ୍। ଏଇଟା ଦେଖୁନ୍, ଏଇଟା ମୋ ନାଁ ଅଛି ସାର୍।
ଆସନ୍ତାକାଲି ଯେତେବେଳେ ସେ ବଲାଙ୍ଗୀର ମେଡିକାଲରେ ଜଏନ୍ କରିବେ, ସେଠି ସାଧାରଣ ନାଗରିକ କେତେ ମାତ୍ରାରେ ସୁରକ୍ଷିତ ରହିବେ ତାହା ଆପଣମାନେ ଅନୁମାନ କରିପାରୁଥିବେ। ଟିଟଲାଗଡ଼ରୁ ଦୀପକ କୁମାର ଗୁରୁଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।